ଆସନ୍ତା 15 ତାରିଖରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀକୁ ଜନଜାତୀୟ ଗୌରବ ବର୍ଷ ଭାବରେ ପାଳନ କରାଯିବ। ଏହି ଅବସରରେ ଅନୁଷ୍ଠିତ ହେବ ଗ୍ରାମସଭା। 7ଟି ଆଦିବାସୀ ବହୁଳ ଜିଲ୍ଲାକୁ ମିଶାଇ 27 ଜିଲ୍ଲାରେ 234 ବ୍ଲକ, 2408 ପଞ୍ଚାୟତରେ ଅନୁଷ୍ଠିତ ହେବ 6667ଟି ଗ୍ରାମସଭା। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ଗ୍ରାମସଭାରେ ସରପଞ୍ଚ ଅଧ୍ୟକ୍ଷତା କରିବେ ଓ ପଞ୍ଚାୟତ ପିଓ କୋର୍ଡିନେଟର ଭାବରେ ରହିବେ।
150ତମ ଜନ୍ମ ଜୟନ୍ତୀ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପରିପ୍ରେକ୍ଷୀରେ ଜନଜାତୀୟ ଗୌରବ ବର୍ଷ ଆସନ୍ତା ନଭେମ୍ବର 15 ତାରିଖ ଦିନ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶର 7ଟି ପୂର୍ଣ୍ଣ ଆମର ଟ୍ରାଇବାଲ ଜିଲ୍ଲା, 6ଟି ପାର୍ଟ ହିସାବରେ ଏବଂ 27ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ। ଜନଜାତିମାନଙ୍କର ଅଧିକାର ଏବଂ ଏଫ୍ଆର୍ଏ ଯେଉଁ ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ, ଏ ଦୁଇଟି ବିଷୟରେ ଏଫ୍ଆର୍ଏ ଏବଂ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବରେ ସେହି ଗ୍ରାମ ସଭାରେ ଆଲୋଚନା କରାଯିବ।
ଆସନ୍ତା 15 ତାରିଖରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀକୁ ଜନଜାତୀୟ ଗୌରବ ବର୍ଷ ଭାବରେ ପାଳନ କରାଯିବ। ଏହି ଅବସରରେ ଅନୁଷ୍ଠିତ ହେବ ଗ୍ରାମସଭା। 7ଟି ଆଦିବାସୀ ବହୁଳ ଜିଲ୍ଲାକୁ ମିଶାଇ 27 ଜିଲ୍ଲାରେ 234 ବ୍ଲକ, 2408 ପଞ୍ଚାୟତରେ ଅନୁଷ୍ଠିତ ହେବ 6667ଟି ଗ୍ରାମସଭା। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ଗ୍ରାମସଭାରେ ସରପଞ୍ଚ ଅଧ୍ୟକ୍ଷତା କରିବେ ଓ ପଞ୍ଚାୟତ ପିଓ କୋର୍ଡିନେଟର ଭାବରେ ରହିବେ।
150ତମ ଜନ୍ମ ଜୟନ୍ତୀ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପରିପ୍ରେକ୍ଷୀରେ ଜନଜାତୀୟ ଗୌରବ ବର୍ଷ ଆସନ୍ତା ନଭେମ୍ବର 15 ତାରିଖ ଦିନ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶର 7ଟି ପୂର୍ଣ୍ଣ ଆମର ଟ୍ରାଇବାଲ ଜିଲ୍ଲା, 6ଟି ପାର୍ଟ ହିସାବରେ ଏବଂ 27ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ। ଜନଜାତିମାନଙ୍କର ଅଧିକାର ଏବଂ ଏଫ୍ଆର୍ଏ ଯେଉଁ ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ, ଏ ଦୁଇଟି ବିଷୟରେ ଏଫ୍ଆର୍ଏ ଏବଂ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବରେ ସେହି ଗ୍ରାମ ସଭାରେ ଆଲୋଚନା କରାଯିବ।